ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ଗଁଦିଆ ବ୍ଲକରେ ଚାଲିଛି ରାଜନୈତିକ ଛକାପଞ୍ଝା। ଗତ 2 ଦିନ ତଳେ ଗଁଦିଆ ବ୍ଲକ ଚେୟାରମ୍ୟାନ୍ ରୀନା ରାଣୀ ଖଟୁଆ ବିଜେଡି ଦଳରୁ ବହିଷ୍କୃତ ହେବା ପରେ ଭୁବନେଶ୍ୱରଠାରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଉପସ୍ଥିତିରେ ବିଜେପି ଦଳରେ ନିଜ ସମର୍ଥକଙ୍କ ସହିତ ସାମିଲ ହୋଇଛନ୍ତି। ନିଜ ପ୍ରତିକ୍ରିୟାରେ ସେ ପୂର୍ବତନ ବିଧାୟକ ସୁଧୀର ସାମଲଙ୍କ ଉପରେ ବର୍ଷିଛନ୍ତି ମଧ୍ୟ।
ସମସ୍ତେ ଆମର ଗୋଟିଏ ମାଳରେ ଗୁନ୍ଥା ହେଇକି ଆମେ ସମସ୍ତେ କାମ କରୁଥିଲୁ, ଲୋକମାନଙ୍କ ସବୁବେଳେ ସେବା ଦେଉଥିଲୁ, ଗଁଦିଆର ବିକାଶ ହେଉଥିଲା, ଉନ୍ନତି ହେଉଥିଲା। କିନ୍ତୁ ଆମର ନିର୍ବାଚନ ପରେ ଆମର ଯେଉଁ ମୁରବୀ ଜଣକ ସିଏ କେବେ ବି ଆମ ପାଖରେ ଯାଇକି ପହଞ୍ଚି ନାହାନ୍ତି। ଆମର ଲୋକମାନେ ବହୁତ ଦୁଃଖରେ ଅଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। କୌଣସି ଅସୁବିଧାରେ ସେ କେବେ ବି ଯାଇକି ଯୋଗ ଦେଇନାହାନ୍ତି କି ସାହାଯ୍ୟ କରିନାହାନ୍ତି, ଯାହାଦ୍ୱାରା କି ଆମେ ଆଜି ଏଇ ନିଷ୍ପତ୍ତି ନେଲୁ, ଏଇ ପଦକ୍ଷେପ ନେଇଛୁ। କାଲି ଆମ ସାଙ୍ଗରେ ଆହୁରି 8 ଜଣ ସରପଞ୍ଚ ଯାଇଛନ୍ତି, 7 ଜଣ ସମିତି ସଭ୍ୟ ଯାଇଛନ୍ତି।
ତେବେ ଗତକାଲି ଢେଙ୍କାନାଳ ସହରସ୍ଥିତ ଏକ ହୋଟେଲରେ ଗଁଦିଆ ବ୍ଲକ ବିଜେଡି ସଭାପତି ବିଶ୍ୱନାଥ ଜେନାଙ୍କ ନେତୃତ୍ୱରେ ଏକ ବୈଠକ ବସିଥିଲା, ଯେଉଁଥିରେ ପୂର୍ବତନ ବିଧାୟକଙ୍କ ସମେତ ବହୁ ସମିତି ସଭ୍ୟ ଓ ସରପଞ୍ଚମାନେ ଉପସ୍ଥିତ ରହି ଆଗାମୀ ଦିନରେ ବିଜେଡି ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଶପଥ ନେଇଥିଲେ।
ତେଣୁ ଆଜି ଆମେ ଆଲୋଚନା ହେଲା ଯେ ଯେତିକି ଯାଇଛନ୍ତି ଆଉ ଆମେ ଯେତିକି 38 ଖଣ୍ଡେ ଅଛୁ, 38 ଅଛୁ ସମିତି ସଭ୍ୟ ସରପଞ୍ଚ, ସେମାନେ ଏକତ୍ରିତ ହୋଇ ରହିବେ ଏବଂ ଆଗାମୀ ଦିନରେ କଡ଼ା ମୁକାବିଲା କରିବେ ଏବଂ ବିଜୁ ଜନତା ଦଳର ସଂଗଠନ କିଭଳି ଭାବରେ ଆଗକୁ ସୁଦୃଢ଼ ହେବ ତା କାର୍ଯ୍ୟକ୍ରମ ସମସ୍ତେ ହାତକୁ ଦାୟିତ୍ୱ ନେବେ। ଏବଂ ମୁଁ ବି ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛି ପଞ୍ଚାୟତ ବୁଲିବା ଆରମ୍ଭ ହେବା କରିବୁ ଏବଂ ଯେଉଁ ଯେଉଁ ପଞ୍ଚାୟତରେ ଯାହା ଅସୁବିଧା ସୁବିଧା ଅଛି କିଭଳି ଭାବରେ ତାକୁ ପୂର୍ଣ୍ଣ କରାଯାଇପାରିବ ଏବଂ ସାଙ୍ଗଠନିକ କିଭଳି ଭାବରେ ସୁଦୃଢ଼ ହେବ ଏବଂ ସଭ୍ୟ ପଦ କିଭଳି ଭାବରେ ଚାଲୁ ରହିବ, ଏ କାର୍ଯ୍ୟକ୍ରମର ଆଜି ଥିଲା ବୈଠକର ମୂଳ କାର୍ଯ୍ୟକ୍ରମ। ତେଣୁ ଏ କାର୍ଯ୍ୟକ୍ରମ ପାଇଁ ଆମର ସମସ୍ତ କର୍ମକର୍ତ୍ତା ଉତ୍ସାହିତ ବହୁତ ଅଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏବେ ବି ଲୋକମାନେ ଭଲ ପାଉଛନ୍ତି ଏବଂ ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନେ ଆଗାମୀ ଦିନରେ ବହୁତ ହଇରାଣ ହେବେ ବୋଲି ଉପସ୍ଥିତ ଥିବା ସମସ୍ତ ସମିତି ସଭ୍ୟ ଓ ସରପଞ୍ଚମାନେ କହିଥିଲେ।
ଆଜ୍ଞା, ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଆମ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ନେତା ପୂର୍ବତନ ବିଧାୟକ ନିଧି ଭାଇଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏଠି କାମ କରୁଛି। ସଂଗଠନ ମଜବୁତ ଅଛି ଏବଂ ଆପଣମାନେ ଜାଣିଥିବେ ବିଗତ ଦିନରେ ଗନ୍ଦିଆରେ ଯେଉଁ ଜନସମ୍ପର୍କ ପଦଯାତ୍ରା ହେଇଥିଲା, ସେଥିରେ ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ବିଜୁ ଜନତା ଦଳ ପ୍ରତି ସମର୍ଥନ ଅଛି ଆଉ ଏ ସମର୍ଥନ ଆଗକୁ ମଧ୍ୟ ଜାରି ରହିବ।
ନିଜର ସ୍ୱାର୍ଥ ପାଇଁ ସେ ଆଜି ବିଜୁ ଜନତା ଦଳ ସହଳ ସୁଯୋଗ 2.5 ବର୍ଷ ପାଇ ସେ ଆଜି ତାଙ୍କ ସୁବିଧା ପାଇଁ ସେ ବିଜେପିକି ପଳେଇଛନ୍ତି। ଆମେ ଯେମିତି ଲୋକଙ୍କର ଯେଉଁ ସୁବିଧା ଅସୁବିଧା ପାଇଁ ଆମେ ନିଶ୍ଚୟ ସବୁଥିରେ ଲୋକଙ୍କ ପାଇଁ ସହଯୋଗ କରିବୁ। ଆଉ ଯଦି ସେ କୌଣସି ଭୁଲ କାର୍ଯ୍ୟ କରନ୍ତି ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ।
ରାଜନୀତିରେ ଏମିତି ବହୁତ କଥା ହୁଏ। ଗତକାଲି ଗନ୍ଦିଆ ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ରୀନା ରାଣୀ ଖଟୁଆ ବିଜୁ ଜନତା ଦଳରୁ ବହିଷ୍କାର ହେଲା ପରେ ଆମେ ଶୁଣିବାକୁ ପାଇଲୁ ଯେ ଭାରତୀୟ ଜନତା ପାର୍ଟିରେ କାଲି ସେ ଜଏନ୍ କରିଛନ୍ତି। ସେଟା ହେଉଛି ତାଙ୍କର ବ୍ୟକ୍ତିଗତ କଥା, କିନ୍ତୁ ତା ଦ୍ୱାରା ଯେ ବିଜୁ ଜନତା ଦଳରେ ଗନ୍ଦିଆର କିଛି ପ୍ରଭାବ ପଡ଼ିବ ସେମିତି କିଛି ନାହିଁ।
ତେବେ ଆପଣଙ୍କ ଅଞ୍ଚଳରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟରେ ନିଶ୍ଚିତ ବାଧା ସୃଷ୍ଟି ହେବନି ବୋଲି
କିଛି ଜଣେ ଚେୟାରମ୍ୟାନ୍ ସେ ତାର ବ୍ୟକ୍ତିଗତ କଥା, ସେ ତାର ଗଲା ଗୋଟେ ଦଳରୁ ଯାଇକରି ଆଉ ଗୋଟେ ଦଳ ଜଏନ୍ କଲା, ସେଥିରେ ଉନ୍ନତିମୂଳକ କାର୍ଯ୍ୟକ୍ରମରେ କିଛି ବାଧାବିଘ୍ନ ହେବାର କିଛି ପ୍ରଶ୍ନ ଉଠୁନି। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ସିଏ ଲୋକଙ୍କ ସାଙ୍ଗରେ ଅଛନ୍ତି, ଗନ୍ଦିଆ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସାଙ୍ଗରେ ଅଛନ୍ତି। କିଏ କ'ଣ ଆକ୍ଷେପ ପ୍ରତ୍ୟାକ୍ଷେପ କରି କହିବ ସେ ତାର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ କହିଥାଇପାରେ, କିନ୍ତୁ ସେମିତି କିଛି ନାହିଁ। ସାଧାରଣ ଜନସାଧାରଣ ଲୋକ ସେମିତି କିଛି ଭାବିନାହାନ୍ତି।
ତେବେ ଦେଖିବାକୁ ବାକି ରହିଲା ରାଜନୈତିକ ଛକାପଞ୍ଝା ଭିତରେ ଗନ୍ଦିଆ ବ୍ଲକର ଉନ୍ନତି ହେଉଛି ନା କେବଳ ଅଭିଯୋଗ ପ୍ରତି ଅଭିଯୋଗ ଭିତରେ ସାଧାରଣ ଜନତା ହଇରାଣ ହେଉଛନ୍ତି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।